ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମର ସବୁ କାମ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ହେଡ଼ି ଆମ ନାନୁ ଦେଖନ୍ତୁ ଜଳଖିଆ ଖାଇବାକୁ ବସିଛି। ହୋଟେଲରୁ ଆଣିଦେଇଛି ଇଡ଼ଲି, ପୁରୀ। ଆଉ ହେଡ଼ି ଆମ ହନି ପାଇଁ ବିସ୍କୁଟ ଆଣିଛି, ହନି ବିସ୍କୁଟ ଖାଇବ। ସେପଟେ ମମି ଦେଖନ୍ତୁ ପୂଜା କରୁଛନ୍ତି, ଶନିବାର ବୋଲି ଧୂପ ଦୀପ ସବୁ ଦେଉଛନ୍ତି ଘରେ ଭଲସେ। ତାପରେ ସେପଟେ ଆମର ହନୁମାନ ଚାଳିଶା ବି ଲାଗିଛି ଘରେ, ଶୁଣିପାରୁଥିବେ ଆପଣମାନେ। ଆଉ ହେଡ଼ି ଦେଖନ୍ତୁ, ଆମ ନାନୁକୁ ଖାଇଲା ବେଳେ ସବୁବେଳେ ଟିଭି ଦରକାର, ନଟିଆ ଲଗେଇଦେବ ଏବେ ଦେଖିବା ପାଇଁ। ଆଉ ଆମ ହନିକି ବି ଖୁଆଇବି। ଦେଖନ୍ତୁ, ଆମ ହନି ବସିଛି। ଶୀତ ତ ପ୍ରବଳ ହେଉଛି, ବାହାରକୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ଆଉ ଚାଲିଛି ଏମିତି। ଏବେ ଟାଇମ୍ 9ଟା, 9:30 ହେଇଗଲାଣି ଟାଇମ୍। ଆଉ ଚାଲିଛି କାମ। ଯିବି ଜଲ୍ଦି ଜଲ୍ଦି ହନି ଖୁଆଇଦେବି, ତାପରେ ଦେଖିବା କ'ଣ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗାଧା ପାଧା ସବୁ ସରିଲାଣି। ଆମ ହନି ଟିକେ ଖାଇସାରିଲାଣି, ମମି ତାକୁ ଖୁଆଇଦେଲେ। ଏ ଧନ, ଖୁଆଇଦେଲେ ତାକୁ। ମୁଁ ଯାଇ ସେଥିରେ ଗାଧା ପାଧା ସବୁ କରିଦେଲିଣି। ଆଉ ଆମ ହନି ଏବେ ବର୍ତ୍ତମାନ ଶୋଇବ ବୋଧେ, ତାକୁ ନିଦ ଆସିଲାଣି। ଆଉ ରୋଷେଇ ଟିକେ ଆରମ୍ଭ ହେଇଛି, ଖାଲି ଏପଟେ ଭାତ ବସିଛି। ଦେଖନ୍ତୁ, ଭାତ ବସିଛି, ଆଉ କିଛି ହେଇନି ଆହୁରି ତରକାରୀ। ମମି କ'ଣ କଟାକଟି କରି ରଖିଛନ୍ତି। ମୂଳା ଶାଗ କାଟିକି ରଖାହେଇଛି। ଆଉ କ'ଣ କ'ଣ ଟିକେ ହେବ, ଆଉ ରୋଷେଇ ହେବ। ଚାଲ ଧନ, ତମେ ଦାଇ ହେବ ପରା, ଚାଲ ଦାଇ କରେଇଦେବି, ଚାଲ। ଆବା ମା, ବାବା ବାବା କହିଦିଅ। ଆବା ଆବା ଆବା। ଦେଖନ୍ତୁ, ଆମ ହନି ଗାଧ ପାଧ ହେଇକି ଫ୍ରେଶ୍ ହେଇଯାଇଛି। ନାଇଁ ଧନ? ମା, ନାନୁ ଭାଇ ଏବେ ଗାଧଉଛି ନାଇଁ ମା? ତମେ ଜଲ୍ଦି ଗାଧୋଇ ପକେଇଲେ ଆଜି। ଏବେ ଗାଧଉଛି, ଘଣ୍ଟେ ହେଇଲା। ଆମ ପିଲା ଶୋଇଥିଲା 12ଟା ଅଧେ ପର୍ଯ୍ୟନ୍ତ ପାଖାପାଖି, ଉଠିଲା, ଅଳ୍ପ ଟିକେ ଭାତ ଡାଲି ଖାଇଲା। ନି ଧନ? ଏବେ ପେଛେଇଲା, ଥଣ୍ଡା ହେଉଛି ବୋଲି ଆଜି ଭଲସେ ଗାଧେଇନି, ଖାଲି ଟିକେ ପୋଛା ପୋଛି ହେଇକି ସଫାସୁତୁରା ହେଇଗଲା ଆମ ହନି। ଆଉ ଆମ ନାନୁ ଗାଧଉଛି, ଦେଖନ୍ତୁ, ବସିକି କେମିତି ଗାଧଉଛି, ଉତ୍ପାତ ହେଉଛି। ପାଣି ଧରି ଘଣ୍ଟା ଘଣ୍ଟା ଟିକେ ଟିକେ କରି ଗାଧଉଛି। ଏବେ ଅଧଘଣ୍ଟାଟେ ହେଲାଣି। ପିଲାମାନଙ୍କ ରଙ୍ଗ ବୋଲେ ଆଉ କହିବାକୁ ନାହିଁ। ନାଇଁ ମମି? ଆମ ହନି କେମିତି ପଛକୁ ଚାଲି ଚାଲି ପଳେଇଲାଣି, ଏପଟ ସାଇଡ଼୍ ଆସିଲାଣି। ଧନ, କ'ଣ କରୁଛ? ଏ ଗେଲୁ ମାମା, ଏ ଗେଲୁ, ଏ ଲାଡୁଲୁ, ଏ ଗେଲୁ ମାମା, ଏ ଗେଲୁ, ଗେଲୁ କାଇଁ, ଗେଲୁ କାଇଁ, ଗେଲୁ କାଇଁ, ଏତେ ଗେଲୁ। ଆମର ନୂଆ ଶାଢ଼ୀ ସବୁ ସିଲା ସିଲି ଚାଲିଛି। ଶାଢ଼ୀର ମୁହଁ ଫଲ୍ସ ହେରିକା ସବୁ ସିଲା ହେଉଛି। ଏଇ ଗେଲୁ ଆ। ଦେଖନ୍ତୁ, ଆମର ଏପଟେ ଶାଗ ଭଜା ଚାଲିଛି। ଏ ଟାଇମ୍ 1 ହେଇଗଲାଣି। ମୂଳା ଆଉ ମୂଳା ଶାଗ ଭଜା, ଆଉ ଏଇଟା ହେଇଛି ମିକ୍ସ ଭଜା, ବିନ୍ସ, ଆଳୁ, ଫୁଲକୋବି ସବୁ। ଆଉ ହେଇଛି ଡାଲି ଆଉ ପାମ୍ପଡ଼ ଭଜା ହେବ ଏବେ। ଆଉ କ'ଣ, ଏତିକି ଏକା।
ଦେଖିନି ଗାଗ।
କେବେ ଆଣିଥିଲେ?
ସେବେ ମୁଁ ଦେଖିଲି, କାଦୁ କାଟିଲେ ଆଣିଥିଲେ, ମୁଁ ଆଉ ଖାଇନି ଗା।
ଓହୋ, କେବେ ଆଣିଥିଲେ ଦେଖିଲୁ ତ? ମୁଁ ଜାଣିନି ତ।
ଆଇଲି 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 କହିଦେ ମା, ଆଇଲି ଆଇଲି। ଦେଖିଲା ଦେଖିଲା, ଇଏ କିସ୍ କହିବ।
ଆଣିବାର ବୁଝିବନି ବାଲ୍ଟି ସବୁ।
ସାବୁନ କିଏ ଆଣୁ?
କି ମୁଇଁ ଆଣି କହୁଥିଲା ନାନୀ।
ଯା, ସାବୁନ ଆଣ, ଯା ଜିନ୍ ନେଇକି।
ମୁଁ ଖାଇ ଖା ହାତ ମାରିଦେଲେ।
ତା ଆଣିବି।
ଆପଣ ଆଣୁଛୁ କି?
ଏତେ କଷ୍ଟ ଯାଉ ବାବୁ।
ଦେଲା, ଦବନି।
ଖାରେ।
ହାମ କରିଦଉଛନ୍ତି ମା ସମସ୍ତେ।
ନା, ଫିଟେଇ ଦେବ ଟିକେ। ସାନଗା କଣା କରେ ଟିକେ ଟିକେ ପକେଇ ପକେଇ ଖାଇବି।
ଦେଖନ୍ତୁ, ବର୍ତ୍ତମାନ ସମୟ ଟାଇମ୍ଟା କେତେଟା ହେଲାଣି? 5ଟା ହେଲାଣି ପାଖାପାଖି। ଆଉ ଆମ ହନି ଶୋଇଲାଣି 2:30ରେ। ହନି ଶୋଇଲା ବେଳକୁ ଆଜି ତ ହନି ସହିତ ମୋତେ ବି ଟିକେ ନିଦ ହେଇଗଲା। ନିଦ ଲାଗିଲା ତ ଶୋଇପଡ଼ିଲି ହନି ସହିତ। ଉଠିଲି 4ଟା ବେଳକୁ। ଆମ ହନି ବି ହେଠି ଉଠି ପଡ଼ିଲାଣି। ଆଉ ଘର ଲୁଗାପଟା ସବୁ ରଖାରଖି ତାପରେ ହେଲା, ଘର ଝାଡ଼ୁ ଟିକେ କଲି ଏପଟେ। ସେପଟେ ମମି ସବୁ ସଫା କରୁଛନ୍ତି ଘର। ଆଉ ହେଠି ଆମ ହନି ଖାଇବ ବୋଲି ତାର ଖାଇବା ସବୁ ରେଡ଼ି କରୁଛି ବର୍ତ୍ତମାନ। ସେ ଖାଇବ, ତାକୁ ଟିକେ ଭୋକ ହେଇଯିବ, ଶୋଇକି ଉଠିଲା ନା। ତାର ସବୁ ଖାଇବା ସବୁ ଗରମ ଗରମ ବନଉଛି ଥଣ୍ଡାରେ, ଆଉ ପିଲା ଗରମ ଗରମ ଖାଇବା ହିଁ। ତାପରେ ଏମିତିରେ ବି ମୁଁ ତାକୁ କେବେ ଥଣ୍ଡା ଖାଦ୍ୟ ଦେଉନି, ସବୁବେଳେ ଗରମ କରିକି ହିଁ ଦେଉଛି, ଗରମ ଗରମ ଆଗା। ଆଉ ଚାଲିଛି କାମ। ବାବା ଖରା ସକାଳୁ ଡ୍ୟୁଟି ପଳେଇଛନ୍ତି, ଖରାବେଳେ ଖାଇବା ପାଇଁ ବି ଆଉ ଆସିନାହାନ୍ତି। ଆଉ ଭାଇ ତ ଆସିଥିଲା, ଆପଣମାନେ ଦେଖିଲେ ଖରାବେଳେ, ସିଏ ଖାଇକି ଆଉ ଥରେ ପଳେଇଛି ତା ଡ୍ୟୁଟିରେ। ଆଉ ନାନୁ ଆମର ଯାଇଛି ଟ୍ୟୁସନ୍। ଆକ୍ଚୁଆଲି ତାକୁ ମୁଁ ଆଜି କହିଥିଲି ଖରାବେଳେ ଗରମ ପାଣି କରିକି ଟିକେ ଗୋଡ଼ ଯାକ ସଫା କରିବା ବୋଲି, ଆଉ ସେଥିପାଇଁ ସେ ରାଗି ଯାଇଥିବ। ମୁଁ ଶୋଇପଡ଼ିଲି, ଆଉ କରିନି ତାର ଗୋଡ଼ ଯାକ ବି ମାନେ ଶୀତ ଦିନ ପାଇଁ ଟିକେ ଗୋଡ଼ ଯାକ ମଇଳା ହେଇକି ରହିଛି। ତାପରେ ପିଲା ଲୋକ ମାଟି ଧୂଳି ଖେଳି ଗନ୍ଧିଆ ହେଇକି ଅଛି। ମୁଁ ତାକୁ କହିଥିଲି ଖରାବେଳେ ଉଷୁମ ପାଣି କରିକି ତ ଗୋଡ଼ ଯାକ ସଫା କରିଦେଇ କହିକି, ଆଉ ମୁଁ ଶୋଇପଡ଼ିଥିଲି। ସେ ରାଗି ଯାଇଥିବ ମୋ ଉପରେ। ଟ୍ୟୁସନ୍ ପଳେଇଛି ମୁଁ ଉଠିଲା ବେଳକୁ। ଆଉ ଆସିଲେ ନହେଲେ କରିଦେବା ତାକୁ ଟିକେ, ଆଉ କ'ଣ କରିବା। ଏ ବର୍ତ୍ତମାନ ମୁଁ ଯାଉଛି ହନିକି ଟିକେ ଖୁଆଇଦେବି। ଦେଖନ୍ତୁ, ତାର ଖାଇବା ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଏଠି ଆମର ପ୍ରେସରରେ ସନ୍ତୁଳା ବସିଛି, ଆଜି ସନ୍ତୁଳା ହେବ ଆଉ ରୁଟି ହେବ। ସକାଳ ଭଜା ଟିକେ ଅଛି, ଆଉ ରୁଟି ସନ୍ତୁଳା ସବୁ ହେବ ଆଜି। ଆଉ ଏପଟେ ମୁଁ ଫ୍ରିଜ୍ ସଫା କରିବାକୁ ସବୁ ବାହାର କରିଛି। ଦେଖନ୍ତୁ, ସଂକ୍ରାନ୍ତି ଆସୁଛି ଯେହେତୁ ସବୁ ସଫା ହେବ। ଫ୍ରିଜ୍ ଆଜି ସଫା କରିଦେବି। ଏବେ ଯାଉଛି, ହନି ବାହାରେ ଅଛି, ମମି ସହିତ ଆଉ ବାବା ସହିତ ଖେଳୁଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ସଫା କରିଦେବି। ଆଉ ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ କେମିତି ଶୋଇଛନ୍ତି। ଆମ ନାନୁ ତ ଶୋଇପଡ଼ିଲା, କିନ୍ତୁ ହନି ଉଠି ପଡ଼ିବ ଆଉ ଟିକେ ଗଲେ। ସିଏ ଆଉ ଥରେ 11ଟା ହେଲେ ଯାଇକି ଶୋଇବ। ଶୋଇଥାନ୍ତୁ। ସେମାନେ ତ ଶୋଇଛନ୍ତି, ଦେଖିଲେ ଆପଣମାନେ। ଆଉ ମୁଁ ବର୍ତ୍ତମାନ ଏବେ ହନିର ଖାଇବାଟା ବନଉଛି, ସେ ଉଠିଲେ ଖାଇବ। ଆଉ ମୁଁ ତ ଖାଇସାରିଲିଣି ରୁଟି ଆଉ ସନ୍ତୁଳା। ଆଉ ମମି ସେପଟେ ଖାଇ ବସିଛନ୍ତି, ଦେଖନ୍ତୁ। ଆଉ ବାବା ଆସିଲେ ଖାଇବେ ତାଙ୍କେ। ଭାଇ ବି ଖାଇନି, ସିଏ ଆସିଲେ ଖାଇବ। ସେ ଯାଇଛି କୁଆଡ଼େ ବୁଲିବାକୁ। ଆଉ ହନି ଉଠିଲେ ଖାଇବ। ଆଉ ତାର ଖାଇବାଟା ଏଠି ବନେଇ ଦେଉଛି ଏବେ ଜଲ୍ଦି ଜଲ୍ଦି। ସିଏ ଉଠିଲେ ତା ଖାଇବାଟା ଖାଇବ। ଫ୍ରେଣ୍ଡ, ଆମର ବର୍ତ୍ତମାନ ସବୁ କାମ ସରିଲାଣି, ଆଉ କିଛି ବାକି ନାହିଁ। ସବୁ ଗ୍ୟାସ୍ ସଫାସଫି, ବାସନ ମଜାମଜି ସବୁ କାମ ସରିଲା। ଆମ ହନି ଶୋଇଥିଲା। ହଁ, ହନି ଶୋଇଥିଲା, ଉଠିଲା 10ଟା ପାଖାପାଖି ହେବ। ଉଠା ହେଲା ତାକୁ, ବହୁତ ନିଦ ହେଇଯାଇଥିଲା। ତାକୁ ଖୋଇଲୁ। ତାପରେ ଏବେ ବି ସେ ଶୋଇପଡ଼ିବ, ତାକୁ ନିଦ ଅଛି ପୁରା, ସେ ଶୋଇପଡ଼ିବ। ଆମେ ବି ଯିବୁ ଶୋଇପଡ଼ିବୁ। 10:30 ହେଇଗଲାଣି ଟାଇମ୍। ସବୁ କାମ ସରିଲାଣି ଆମର। ଚାଲ ଯିବା, ଚାଲ ତାଇ ଯିବା ମାମା, ଚାଲ ତାଇ ତାଇ, ଚାଲ ତାଇ ତାଇ, ବାଏ ବାଏ, ଗୁଡ୍ ନାଇଟ୍। ରହିଲୁ। ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।